ଆଜ୍ଞା।
ମହାପାତ୍ର ଆଉ ଅନୁଭବଙ୍କର ଯୋଉ ଲଢେଇ ଚାଲିଛି, କଣ କେମିତି ହବ?
ଭାଇ, ମୁଁ ତାଙ୍କ ସାଙ୍ଗରେ କାହିଁ ଲଢ଼ିବି କହିଲେ?
Love in London.
ବଡ଼ ଭାଇମାନଙ୍କ ସାଙ୍ଗରେ କେବେ କ'ଣ ଲଢ଼ାଯାଏ?
ଆପଣ ଯେତେ ଭାବିବେ ଭାଇ ଭାଇ ଭିତରେ ଝଗଡ଼ା ଲଗେଇବାକୁ, ହୋଏଙ୍ଗା ନାହିଁ।
ତ ସେ ଜଣେ ବଡ଼ ଭାଇ, ମୋର ସବୁ ଶୁଭେଚ୍ଛା ତାଙ୍କୁ ଆଉ ତାଙ୍କ ଟିମ୍କୁ। ମୁଁ ଇଏ ଲଢ଼ାଲଢ଼ି କେବଳ ପର୍ଦ୍ଦା ଉପରେ ଫିଲ୍ମ ନେଇକି କ'ଣ ଚାଲୁ, ବଟ୍ ରିଅଲ୍ ଲାଇଫ୍ରେ ଆମର କେବେ ବି ଲଢ଼ାଲଢ଼ି ହେଇନାହିଁ, କେବେ ହେବନି।
ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ। ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି।
ଅନୁଭବ, ଆପଣ କେବେ ଆସିବେ ଫେର ଆଉଥରେ ଦର୍ଶକ ଦେଖିବେ?
ଯେବେ ପ୍ରଯୋଜକ ଚାହିଁବେ ଏବଂ ନିର୍ଦ୍ଦେଶକ ଚାହିଁବେ, ସେବେ ଆସିବା। ଯେବେ ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବ, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ, ସେତେବେଳେ ଯାଇକି ଆମେ ପୁଣି ଥରେ ସେଇ ଯୁଗକୁ ଫେରି ପାଇବା। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତାପସକୁ, ଅନୁଭବକୁ ଏବଂ total cast and crew of Love You ଲଣ୍ଡନର। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ବି ତାଙ୍କୁ ବି ରହିଛି। ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ। ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି।
ବଡ଼ ଭାଇମାନଙ୍କ ସାଙ୍ଗରେ କେବେ କ'ଣ ଲଢ଼ାଯାଏ? ତ ସେ ଜଣେ ବଡ଼ ଭାଇ, ମୋର ସବୁ ଶୁଭେଚ୍ଛା ତାଙ୍କୁ ଆଉ ତାଙ୍କ ଟିମ୍କୁ। ମୁଁ ଇଏ ଲଢ଼ାଲଢ଼ି କେବଳ ପର୍ଦ୍ଦା ଉପରେ ଫିଲ୍ମ ନେଇକି କ'ଣ ଚାଲୁ, ବଟ୍ ରିଅଲ୍ ଲାଇଫ୍ରେ ଆମର କେବେ ବି ଲଢ଼ାଲଢ଼ି ହେଇନାହିଁ, କେବେ ହେବନି। ଭାଇ ଆଜ୍ଞା, ପ୍ରେମ ବାଣ୍ଟି ଚାଲିବା, କିନ୍ତୁ ପ୍ରେମରେ କୌଣସି ସ୍ୱାର୍ଥପରତା ରଖିବାନି, ପ୍ରେମରେ କୌଣସି ପ୍ରକାରର ନିମ୍ନତା ରଖିବାନି। ପ୍ରେମକୁ ବହୁତ ଉଚ୍ଚ କୋଟିର ନେଇକି ହୃଦୟରେ ସବୁବେଳେ ଉଚ୍ଚ ସ୍ଥାନରେ ରଖିବା।
ଦର୍ଶକମାନଙ୍କୁ ପୁଣି କଣ କହିବେ?
ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର।